ଗାଁରେ ଆଜି ରୋଷେଇ ନ କରିକି ଇଏ ତରକାରୀ ମାଗି ଆଣି।
କୋଉଠି ମୁଁ ତାଙ୍କେ ଆଣିଥିଲି ବାଇଗଣ କେମିତି?
ଇଏ ତାଙ୍କଠି ଚିକେନ ତରକାରୀ ମାଗି ଆଣି ଖାଉଛି, ଦେଖନ୍ତୁ। Hello everyone, welcome my new blog. ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ୍ ଦେଖିବା। ପ୍ଲିଜ୍ ଜମା ଭିଡ଼ିଓ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ରୁହ ସମସ୍ତେ। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ଥିବ ଆପଣଙ୍କ ଆଶୀର୍ବାଦରୁ। କେବଳ ମୁଁ ଦୁଃଖରେ ଅଛି ଟିକେ ଟିକେ। ଆପଣ ଯଦି ଚାହିଁବେ ଟିକେ ଖୁସି ଟିକେ ଦେଇପାରିବେ। ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ମୁଁ ମୁକୁନ୍ଦା ଧାକୁଦା ମୁକୁନ୍ଦା ପୁଣି ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଦେଖିପାରୁଥିବେ ଆପଣମାନେ, ବସ୍ ତ 10 ଜଷ୍ଟ ବର୍ତ୍ତମାନ ଛୁଟି ହେଲା, 8ଟା ବାଜିଗଲା। ଆମେ ଜଷ୍ଟ ଛୁଟି ପାଇ ଆସିଲି, ଗାଧେଇ ପାଧେଇ ରେଡ଼ି ହେଇଗଲି। ବର୍ତ୍ତମାନ ପାଇଁ ରୁମ୍ରେ ଆସିଛି। ରୁମ୍ରେ କେହି ନାହାନ୍ତି, ଯାଇଛନ୍ତି ଦୋକାନକୁ। ବର୍ତ୍ତମାନ ପାଇଁ ମୁଁ ଏକଲା ଅଛି। ଦେଖିପାରୁଥିବେ ଆପଣମାନେ, ଏସବୁ ଆମ ରୁମ୍ ସବୁ। ବର୍ତ୍ତମାନ ପାଇଁ ରୋଷେଇ କରିବା। କ'ଣ ରୋଷେଇ କରିବା? 8ଟାରେ ଯାଉଛି, 8ଟାରେ ଆସୁଛି। ତା ଭିତରେ ଆମେ 12 ଘଣ୍ଟା କାମ କରି ତା ଭିତରେ ରୋଷେଇ ବାସ କରି ସବୁ ଖାଇ ପିଇ ଡ୍ୟୁଟି ପୁଣି ସକାଳ କାଲି 8ଟାରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ପ୍ଲିଜ୍ ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ନିହାତି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ନହେଲେ ଆପଣମାନେ କରିବେନି। କାହିଁକିନା ଭିଡ଼ିଓଟି କିନ୍ତୁ ଆପଣଙ୍କ ପାଇଁ ଖାସ୍ ନୁହେଁ। ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏ ଦେଖିବେ ପ୍ଲିଜ୍। ମୁଁ ଚାହୁଁଛି ଆପଣଙ୍କ ପାଖରେ ମୋ ଲାଇଫ୍ ଷ୍ଟାଇଲ୍ ସେୟାର କରିବା ପାଇଁ ଚାହୁଁଛି। ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣମାନେ ସ୍କିପ୍ କରନ୍ତିନି। ଆପଣଙ୍କୁ ଯେ ମୋ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗୁଛନ୍ତି, କାହିଁକିନା କେତେ କେତେ ବଡ଼ ୟୁଜର୍, କେତେ କେତେ ବ୍ଲଗ୍ ବନାଉଛନ୍ତି, ତାଙ୍କ ଭିଡ଼ିଓ ଦେଖିବନି ଆଉ ମୋ ଭିଡ଼ିଓ କେମିତି ଦେଖିବେ? ଆପଣ ଦେଖିପାରୁଥିବେ ମୋ ଲାଇଫ୍ ଷ୍ଟାଇଲ୍। କେବଳ ମୋ ପାଖରେ କିଛି ଗୋଟେ ଉପାୟ ନାହିଁ, କିଛି ଗୋଟେ ଆପଣଙ୍କୁ ଦେଖେଇ ପାରୁନି, କେବଳ ମୋ ଲାଇଫ୍ ଷ୍ଟାଇଲ୍। ଯଦି ଆପଣ ଭଲ ଲାଗିଥିବ ନିହାତି ଭିଡ଼ିଓଟି ଦେଖିବେ, ନହେଲେ ଭିଡ଼ିଓଟି ସ୍କିପ୍ କରି କାଟି ଦେଇ ପଳେଇଯିବେ। ଆଉ କ'ଣ କରିବେ? ଆପଣମାନେ ଯଦି ଚାହିଁବେ ତାହେଲେ ଆପଣ ଖୁସିର ମୁଁ ଖୁସି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ରୋଷେଇ କରିବା ଆରମ୍ଭ ହେଇଗଲାଣି। ଟିକେ ପରିବା କାଟିବା କିଛି, ବାଇଗଣ ଆଉ ଟମାଟୋ କିଛି କାଟି ନେବା। ଫାଷ୍ଟ ଟମାଟୋ କାଟିଦେବା। ଟମାଟୋ ବାଇଗଣ ଆଜି ଭଜା ଯିବ, ଭଜା ହେଇକି ଦଳା ହେଇକି ଖିଆଯିବ ଆଜି। ଆଜି ପୁରା ଗାଉଁଲି ଷ୍ଟାଇଲ୍ର ହେବ ଆଜି। ଚୋଖା କରିକି ଆଜି ଖାଇବେ ପିଲାମାନେ। ଆଜି ସମସ୍ତେ କହିଲେ ଯେ ଆମେ ଚୋଖା କରି ଖାଇବୁ। ଠିକ୍ ଅଛି କରି ଟେନସନ୍ ନିଅନା। ଆଜି ଚୋଖା ବାଇଗଣ ଆଉ ଭେଣ୍ଡି, ନା ସରି, ବାଇଗଣ ଚୋଖା ହେବ ଆଜି। ବର୍ତ୍ତମାନ ପାଇଁ ବାଇଗଣ କାଟି ନେବା। ବାଇଗଣ ଦେଖା, ବର୍ତ୍ତମାନ ବାଇଗଣ କଟା ଚାଲିଛି। ବର୍ତ୍ତମାନ ବାଇଗଣର ପୋକ ହେଇଯାଇଛନ୍ତି, ବାଇଗଣର ପୋକ ହେଇଯାଇଛନ୍ତି। ଆଉ ଗୋଟେ ଭଲ ବାଇଗଣ ଦେଖିବା, ୟା ଦେହରେ ପୋକ ଅଛି କି ନାହିଁ। ସବୁ ବାଇଗଣର କ'ଣ ପୋକ ହେଲା? ସବୁ ବାଇଗଣର ପୋକ, ଖାଇବୁ କ'ଣ? ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟମାଟୋ ବାଇଗଣ କଟା ସରିଗଲା, ତାକୁ ନେଇ ଏବେ ଭାଜିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଲି ଏବେ ଟମାଟୋ ବାଇଗଣ ଭାଜି ନେବା। ବର୍ତ୍ତମାନ ପାଇଁ କଡ଼େଇ ବସେଇଦେଲେ, ବର୍ତ୍ତମାନ ତେଲ କିଛି ପକେଇଦେବା। ବାସ୍, ବର୍ତ୍ତମାନ ପାଇଁ ତେଲ ଗରମ ହେଇଗଲାଣି, ଟମାଟୋ ପକେଇଦେବା। ଓ ମାଇ ଗଡ୍, ପୁରା ଗରମ ତେଲ ପଡ଼ିଲା। ତେଲ ପଡ଼ିଲା ମାତ୍ରେ ଫୁଟୁକା ହେଇଯାଇଛି। ବର୍ତ୍ତମାନ ପାଇଁ ଟମାଟୋ ଭଲସେ ଟିକେ ଭାଜିଦେବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟମାଟୋ ଅଲରେଡ଼ି ହେଇଗଲା। ଟମାଟୋ ଭଜା ଅଲରେଡ଼ି ସରିଗଲା, ତାକୁ ଏବେ କାଢ଼ି ଦବା। ଟମାଟୋ ହେଇଗଲା, ଭଲ୍ୟୁମ୍ ଟିକେ କମେଇଦେବା। କମେଇଦେଲେ କାହିଁ ଗ୍ୟାସ୍ ଟିକେ କମେଇଦେବା। କମେଇ ଦେଇ ସାରିଲା ପରେ ତାକୁ କାଢ଼ି ନେବା। ଟମାଟୋ କାଢ଼ି ନେଇ ସାରିଲା ପରେ ବାଇଗଣ ପକେଇବା। ବର୍ତ୍ତମାନ ପାଇଁ ଟମାଟୋ ଅଲରେଡ଼ି ହେଇଗଲା, ବାଇଗଣ ପକେଇବା, ବାଇଗଣ ପକେଇବା, ବାଇଗଣ ପକେଇ ଦବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବାଇଗଣ ଭଜା ସରିଗଲା ଅଲରେଡ଼ି। ଏବେ ତାକୁ ଚୋଖା କରିବା। ଆଜି ପୁରା ଗାଉଁଲି ଷ୍ଟାଇଲ୍ ହେବ ଆଜି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ରସୁଣ ଚଢ଼ଉଛି।
ରସୁଣ ଛଡ଼ଉଛି ଏବେ। ରସୁଣ ଛଡ଼େଇବା, ପିଆଜ କାଟିବା, ତାକୁ ଛେଚିବା। ଆଜି ପିଆଜ କାଟିଦେବା। ପିଆଜ ବର୍ତ୍ତମାନ କଟା ଚାଲିଛି। ତାକୁ ଟିକେ କୁଚ କୁଚ କରି କାଟିଦେବା। କାଟି ଦେଇକି ତାକୁ ପୁରା ପେଶି ଦେବା ଗ୍ରାଇଣ୍ଡର, ଏକାଥରକେ ହେଇଯିବ ପଣା।
ଇଏ ନମ୍ବର ମୋ ଶାଳୀ ଧରିଛି।
ବର୍ଷା ଲୋ ଟିକେ ହାଉଲେ ହାଉଲେ, ନାଇଁ ସତାଇ ମୋର ପାଗଲା ଆଇଲା ବେଲେ। ଏ ବର୍ଷା ଟିକେ ହାଉଲେ ହାଉଲେ। ବର୍ତ୍ତମାନ ପାଇଁ ଟିକେ ରାଗ। ବର୍ତ୍ତମାନ ପାଇଁ ପୁରା ଆଖି ପୋଡ଼ିଲା ଟିକେ ଟିକେ। ଆହ।
ମୁଁ ଚଳିବ ପଡ଼ିବ।
ହେଲା ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିଆଜ କଲା କଟା ସରିଗଲା। ଏବେ କଞ୍ଚା ଲଙ୍କା ଆଉ ଏଣ୍ଡ ରସୁଣ ତାକୁ ଏବେ ଦଳି ଦେବା। ଦଳି ଦେଇକି ତାକୁ ଆଜି ପୁରା ଖେଚ ଖେଚ କରିଦେବା ଆଜି ତାକୁ।
ଗାଣ୍ଡି ତଳେ ଟିକେ ପୁରେଇବା।
ହେଲା ସାଙ୍ଗମାନେ, ବର୍ତ୍ତମାନ ପାଇଁ କଟା ସରିଗଲା କଞ୍ଚା ଲଙ୍କା, ରସୁଣ ଆଉ ଏଣ୍ଡ ଟମାଟର କଟା ସରିବା। ଏବେ ଚୋଖା କରିବା। ହେଲା ସାଙ୍ଗମାନେ, ବର୍ତ୍ତମାନ ପାଇଁ କଞ୍ଚା ଲଙ୍କା ଦଳା ଚାଲିଛି ଏବେ।
ଆପଣମାନେ ଖୁସି ରୁହନ୍ତୁ। ବର୍ତ୍ତମାନ ପାଇଁ ଆମର ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚୋଖା ଅଲରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ବାଇଗଣ ଆଉ ଅଲରେଡ଼ି ଚୋଖା ହେଇଗଲା। ଟେଷ୍ଟ ଟିକେ ଦେଖିବା, କେମିତି ଟେଷ୍ଟ ହେଉଛି ଦେଖିବା। ଏ କି ଟେଷ୍ଟ ବେ, ୱାଓ! ବର୍ତ୍ତମାନ ପାଇଁ ରୁମ୍ର ଲୀଳା କରୁଛନ୍ତି। ସେ ତାଙ୍କର ଭିଡ଼ିଓ କଲ୍ କରି ଏଠି ଆମର ସାଙ୍ଗମାନେ ସବୁ ଲୀଳା କରୁଛନ୍ତି ଆଉ ମୁଁ ଏଠି ବସିକି ଚେଷ୍ଟା କରୁଛି।
ଖାଉଛନ୍ତି ରେ ଦିଅରେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇବା ଆମର ସମସ୍ତେ ଆସିଗଲେ। ଭାଇମାନେ ଆମର ଡ୍ୟୁଟିରେ ଥିଲେ, ଏବେ ଆସି ଖାଇ ନେବା। ବର୍ତ୍ତମାନ ଖାଇ ନେବା ଟିକେ। ବୋଲୋ, ଟିକେ ହାଇ ହାଇ କରିଦେଲେ ଟିକେ। ତାର ଖୋଲା ପେଟି ସିକ୍ସ ପ୍ୟାକ୍। ବର୍ତ୍ତମାନ ପାଇଁ ଆହୁରି ଜଣେ ଆସିନାହିଁ, ସାଙ୍ଗ ଆସିନାହାନ୍ତି, ସେ ବି ଆସିବ। କଣ?
ୱାଓ।
ବାଇଗଣ ଟମାଟର ଚୋଖା ଆଉ ଭାତ। ଆଉ
ତାଟିଆ କୁଆଡ଼େ ଗଲା?
ହେଲା ସାଙ୍ଗମାନେ, ଆଜି ରୋଷେଇ ନ କରିକି ଇଏ ତରକାରୀ ମାଗି ଆଣି
କୋଉଠି ମୁଁ ତାଙ୍କେ ଆଣିଥିଲି ବାଇଗଣ ଛୁଆ କେମିତି?
ଇଏ ତାଙ୍କଠି ଚିକେନ ତରକାରୀ ମାଗି ଆଣି ଖାଉଛି, ଦେଖନ୍ତୁ। ଇଏ ହେଲା ଏକ ନମ୍ବର ରୁମର ପେଟ ଅନ୍ଧ। ଇଏ ସମସ୍ତେ ବସି ଖାଉଛୁ, ଇଏ ଚିକେନ ଯାଇକି ମାଗିକି ନେଇକି ଆସିଛି।
ରଷିଆ ଖାଇବେନି ନା?
ଦେଖିବା, ଚିକେନ ତରକାରୀ କୋଉଠି ଆଣିଲି?
ଟିକେ ଟିକେ ଖାଇବୁ, ଟିକେ ଟିକେ।
କୋଉଠି ଆଣିଲି କୁହନ୍ତି?
ମାଗିକି ମାଗିକି।
କୋଉଠି?
ଆଉ ଥାଳି ନାହିଁ।
ହେଲା ସାଙ୍ଗମାନେ, ବର୍ତ୍ତମାନ ଚିକେନ ଆମେ ମାଗି ଆଣି ଖାଉଛୁ। ଚିକେନ ମାଗି ଆଣି ଖାଉଛୁ, ଦେଖନ୍ତୁ କି ଭାଗ୍ୟ ଆମର, ପରିସ୍ଥିତି।
ଗରିବ ପିଲା ଆମେ, ପଇସା ପତ୍ର ନାହିଁ। ଚିକେନ ଖାଇବା ପାଇଁ 100 ଟଙ୍କା। କାଲି
ଚିକେନ ତରକାରୀ ଆମେ ମାଗିକି ଖାଉଛୁ।
କଣ ନାଗି ନାଗିବି କଣ?
ସେ ଟମାଟୋ ଗୋଟାଏ।
ବର୍ତ୍ତମାନ ଖାଇ ଆସୁ।
ବର୍ତ୍ତମାନ ମାଗଣା ଯୋଉ ଆମର।
ସମସ୍ତେ ଖାଉଥିଲେ, ଛାଡ଼ି ମତେ ଚାଲିଗଲେ। କେହି ନାହାନ୍ତି, ସବୁ ଛାଡ଼ି ପଳେଇଲେ ମତେ ଥାଳି ଧରେଇ ଦେଇକି। ଆଉ ତାଙ୍କ ସାଙ୍ଗରେ ଆଉ ଖାଇବି ନାହିଁ, ଏକଲା ଖାଇବି ଏବେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଲେ ଆଉ ଗୋଟେ ରୁମକୁ। ଏଠି ଶୋଇବା, ଏଇ ରୁମରେ ଶୋଇବା। ଦେଖିପାରୁଥିବେ, ଏଇଟା ବଡ଼ ରୁମ୍ ଟିକେ, ଗଦି ପଡ଼ିଛି, ଏଇଠି ଶୋଇବା। ଆଉ ଭିଡ଼ିଓଟି ପ୍ଲିଜ୍ ଆଜି ପାଇଁ ଏତିକି। ପୁଣି କାଲି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍। ଆଜି ପାଇଁ ବିଦାୟ ରଜନୀ, bye, good night, love you all.